ଜୁହାର। ଆସୁନ୍ ମା ମାଟିଲେ ଲଢ଼ମା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ଇ ହସ୍ପିଟାଲ ଉପରେ ତିନିଟା ଜିଲ୍ଲା ଲୋକେ ନିର୍ଭର କରୁଛନ୍। ସୋନପୁର, ବଲାଙ୍ଗୀର, ବରଗଡ଼, ବିଭିନ୍ନ ଅଞ୍ଚଳରୁ ଆସିକରି ଇ ହସ୍ପିଟାଲ ଉପରେ ଟ୍ରିଟମେଣ୍ଟ ହେସନ୍ ଅର୍ ଇ ହସ୍ପିଟାଲ ଉପରେ ନିର୍ଭର କରସନ୍। ଆମର୍ ଅଞ୍ଚଳରୁ ଯେତେବେଲେ କୌଣସି ପେସେଣ୍ଟକୁ ବ୍ଲଡ଼ କମି ହେସି କିମ୍ବା ବ୍ଲଡ଼ ଦେବାର ପଡ଼୍ସି, ଆମକୁ କାଣା କରା ପଡ଼୍ସି? ଆଇଦର ବରଗଡ଼ କିମ୍ବା ବଲାଙ୍ଗୀର କିମ୍ବା ବୁର୍ଲା ଯିବାର ପଡ଼୍ସି। ଭାବୁନ୍ ଆପଣ, ଆମେ ଯଦି ବ୍ଲଡ଼ଟେ ଦେମା ବେଲେ ବରଗଡ଼ କିମ୍ବା ବଲାଙ୍ଗୀର କିମ୍ବା ବୁର୍ଲା ଯାଇକରି ଆମେ ବ୍ଲଡ଼ ଦେମା, ତାପରେ କି ଗୋଟେ ପେସେଣ୍ଟକେ ବ୍ଲଡ଼ ଚଢ଼ା ହେବା। ଏଡ଼େ ବଡ଼ ଅଞ୍ଚଳରେ ଯେହେତୁ ଗୋଟେ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ ତିନିଟା ଜିଲ୍ଲା ଲୋକେ, ତ ଇ ହସ୍ପିଟାଲରେ ଗୋଟେ ବ୍ଲଡ଼ ବ୍ୟାଙ୍କ ହେବା କଥା। ଏଇଟା ଆମର କୋଶଳ_ସେନା ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦିଆହେଇଛେ ଯେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରେ ଗୋଟେ ବ୍ଲଡ଼ ବ୍ୟାଙ୍କ କରାଯାଉ। ଏଇଟା ହେବା କଥା। ଆମର ଇ ଅଞ୍ଚଳରେ ଲୋକମାନେ ଯେନ୍ ଏତେ ଘାଣ୍ଟି ହେଉଛନ୍, ପେସେଣ୍ଟ ମାନେ ଘାଣ୍ଟି ହେଉଛନ୍, ତ ଭାବୁନ୍, ଆପଣ ନିଜେ ଭାବୁନ୍, ଆମର ଅଞ୍ଚଳରେ, ଆମର ଏଇ ଜାଗାରେ ଗୋଟେ ବ୍ଲଡ଼ ବ୍ୟାଙ୍କ ହେବା କଥା। ଆଉ ଇ ଜିନିଷକେ ସମସ୍ତେ ସମର୍ଥନ କରୁନ୍ ଆର୍ ଆସୁନ୍, ଇ ଜିନିଷକେ ଆମେ, ଇ ଦାବିକେ ଆମେ ପୂରଣ କର୍ମା। ଏଇଟା ଆମର ଅଧିକାର ହେ। ଆମର ଲୋକମାନେ ଯେନ୍ ଘାଣ୍ଟି ହେଉଛନ୍, ଘାଣ୍ଟି କମ୍ ସେ କମ୍ ନି ହଉନ୍, କୌଣସି ପେସେଣ୍ଟ ଘାଣ୍ଟି ନି ହଉ। ଆମର ଲୋକେ ଠିକ୍ ରହୁନ୍, ଆମର ଲୋକର ସ୍ୱାସ୍ଥ୍ୟ ଠିକ୍ ରହୁ, ଆମର ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନ୍। ଭାବୁନ୍, ଗୋଟେ ପେସେଣ୍ଟ ଯେତେବେଳେ ଦୁର୍ବଳ ହେଇଛେ, ବ୍ଲଡ଼ ଚଢ଼ାବା ବେଳେ ବୁର୍ଲା ଯିବାର ପଡ଼ବା। କାଁକରି ବୁର୍ଲା ଯିବାର ପଡ଼ବା ହୋ? ଆମର ଅଞ୍ଚଳରେ ଏଇ ସୁବିଧା ନେଇ ପାରେ କାଁ? ବାକି ସବୁ ଜିନିଷ ସୁବିଧା ହେଇପାରୁଛେ, ଲୋକଙ୍କର ସ୍ୱାସ୍ଥ୍ୟ ସୁବିଧା ନେଇପାରେ? ବାଧ୍ୟ ହେବା। ଆସୁନ୍, ଆମେ ସମସ୍ତେ ଲଢ଼ମା, ମା ମାଟିର୍ ଲାଗି, ଲୋକର ଲାଗି, ଲୋକର ଭଲ୍ ଲାଗି, ଲୋକର ସ୍ୱାସ୍ଥ୍ୟ ଲାଗି ଲଢ଼ମା। ଆସୁନ୍, ସମସ୍ତେ ଭାଇମାନେ ଯୋଗ ଦଉନ୍ ଅର୍ ଇ ଯେନ୍ ଦାବି ଅଛେ, ଇ ଦାବିକେ ଆମେ ସମସ୍ତେ ମିଳିମିଶିକି ପୂରଣ କର୍ମା। ଅର୍ ଆମର ଅଞ୍ଚଳରେ ଯେତେ ବି ଅସୁବିଧା ଅଛେ, ଇ ଅସୁବିଧା ସବୁ ଅସୁବିଧା ଲଢ଼ମା, ପହଲା ସ୍ୱାସ୍ଥ୍ୟ ଲାଗି ଲଢ଼ମା। ଆସୁନ୍। ଅର୍ ଆମର ଦାବି ରହେଲା ଯେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରେ ଗୋଟେ ରକ୍ତ ଭଣ୍ଡାର କରାଯାଉ। ଯେହେତୁ ଡୁଙ୍ଗୁରିପାଲି ତିନିଟା ଜିଲ୍ଲାର ପ୍ରାଣକେନ୍ଦ୍ର ଏ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛେ, ଅପମୃତ୍ୟୁ ମାମଲା ଆଉଛି। ଆଉ ଇ ଅପମୃତ୍ୟୁ ମାମଲା ଯେତେବେଳେ ଆସୁଛେ, ତାର ଶବଦାହ କରବାର୍ ଲାଗି ଆମେ ପୋଷ୍ଟମର୍ଟମ ଯେତେବେଳେ କରୁଛୁଁ, ବିନକା ନେବାର ପଡ଼ୁଛେ। ଆମେ ଭାବୁନ୍, କେଡ଼େ ଦୁଃଖର ବିଷୟ ଯେ ଆମେ ଶବଦାହ ଯେତେବେଳେ କର୍ମା ବୋଲଛୁଁ, ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରବାର ପଡ଼ୁଛେ। ଗୋଟେ ଘରେ ଗୋଟେ ପିଲାଟେ ଯଦି ଆକ୍ସିଡେଣ୍ଟ ହେଇକିରି ତାର ଡେଥ୍ ହେଇଯାଇଛେ, ତାର ଘର ଲୋକେ କେନ୍ତା ହଉଥିବେ ଭାବୁନ୍। କିନ୍ତୁ ଆମେ କାଁ କରବେ? ଇନୁ ବିନକା ଯିବେ, ବିନକାର ଗଲା ପରେ ସେଟା ତାର ପୋଷ୍ଟମର୍ଟମ ହେବା, ପୋଷ୍ଟମର୍ଟମ ଆସି ସାରିଲା ପରେ ଯାଇକି ତାର ଶବଦାହ କରବେ। ତେଣୁକରି ଆର୍ ଗୋଟେ ଦାବି ଦିଆଯାଇଛେ ଯେ ଡୁଙ୍ଗୁରିପାଲିରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରାଯାଉ। ଏଇଟା ଆମର ଦାବି ଏ। ଆପଣମାନେ ଇ ଦାବିରେ ଆସୁନ୍ ସମସ୍ତେ। ଏଇଟା ଖାଲି ଆମର କୋଶଳ_ସେନା ବୋଲି ନାଇଁ, ସେ ଆମର ଅଞ୍ଚଳର ପ୍ରତ୍ୟେକ।